ସରିଲା ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଆଜି ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ ହେବେ ଦାରୁଦିଅଁ। ଶ୍ରୀମନ୍ଦିର ରତ୍ନବେଦୀରେ ଉଭା ହେବେ ଶ୍ରୀବିଗ୍ରହ। ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କୁ ବାରଣ ନାହିଁ, ହେଲେ କାଳିଆ ସାଆନ୍ତଙ୍କ ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ଠାକୁରଙ୍କ ମାନବୀୟ ଲୀଳାର ବିଶେଷ ପର୍ବ ଲକ୍ଷ୍ମୀ ନାରାୟଣ କଳି ସମ୍ପନ୍ନ ହେବ। ଶେଷରେ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀଙ୍କ ମନ ଜିଣିଲା ପରେ ମନ୍ଦିର ପ୍ରବେଶକୁ ମିଳିବ ଅନୁମତି। ରଥ ଉପରେ ଶ୍ରୀଜୀଉମାନଙ୍କ ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହେବା ପରେ ଚାରମାଳ ବନ୍ଧା ହେବ। ବିଜେ କାହାଳି ବାଜିବା ପରେ ବନ୍ଦାପନା ଏବଂ ଡୋରଲାଗି ନୀତି ଅନୁଷ୍ଠିତ ହେବ। ଗୋଟିଏ ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିରକୁ ବିଜେ କରିବେ। ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଭୋଗ କରାଯିବା ସହ ରୁକ୍ମିଣୀ ବିବାହର ଗଇଁଠାଳ ଫିଟିବ। ରୁକ୍ମିଣୀ ବିବାହର ଗଇଁଠାଳ ଫିଟିବ। ଧାର୍ଯ୍ୟ ସମୟ ଅନୁସାରେ 1:30ରେ ସନ୍ଧ୍ୟା ଧୂପନୀତି ସରିବା ପରେ ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ରଥରେ ଚାରମାଳ ବନ୍ଧାଯିବ, ସିଂହାସନ ମାଜଣା ହେବ। ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ବିଜେ କାହାଳି ବାଜିଲେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ପହଣ୍ଡି ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ସରି ଅଖଣ୍ଡ ବୈଠା ବସିଥାଏ।
ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ତାଙ୍କର କିଛି ନୀତି ସରେ ନା, ତାଙ୍କର ମାନବୀୟ ଲୀଳା କେବେ ସରେ ନା, ସବୁ ଏଠି ବଢ଼ିଥାଏ। ସରିବା ଶବ୍ଦ ଶ୍ରୀମନ୍ଦିରରେ କେବେ ପ୍ରୟୋଗ ହୋଇନଥାଏ, ସବୁବେଳେ ବଢ଼ିବା ଶବ୍ଦ ହିଁ ପ୍ରୟୋଗ ହୋଇଥାଏ। ମଦନମୋହନ ଯିବେ, ମାଦ ରାମକୃଷ୍ଣ, ବଡ଼ ଠାକୁର ସୁଦର୍ଶନ, ବଡ଼ ଠାକୁର ସୁଦର୍ଶନ, ସୁଭଦ୍ରା ଯାଇସାରିଲା ପରେ କାଳିଆ ସାଆନ୍ତ ଆଇଲା ବେଳକୁ ସବୁ ନାଟକ ଲୀଳା ଲାଗିବ। ମା ଆସିବେ ଚାହାଣୀ ମଣ୍ଡପକୁ, ମହାପ୍ରଭୁ ଆସିବେ ଟାହିଆ ଲାଗି ହୋଇ ଚାରମାଳ ଉପରେ ଚାରମାଳ ମୁଦ୍ରି ଦେଶରେ ବସିବେ। ଲକ୍ଷ୍ମୀ ନାରାୟଣଙ୍କର ସେଠି ସେପଟେ ଲକ୍ଷ୍ମୀ ବନ୍ଦାପନା କରିବେ ନାରାୟଣଙ୍କୁ, ସେପଟେ ନାରାୟଣ ବନ୍ଦାପନା କରିବେ ଲକ୍ଷ୍ମୀ। ସେପଟେ ରହିବେ ବିଦର୍ଶ ମହାପାତ୍ରେ ଲକ୍ଷ୍ମୀଙ୍କର ବାହାଘର ସମୟରେ ଲକ୍ଷ୍ମୀଙ୍କର ପିତା ହିସାବରେ ଯିଏ କନ୍ୟାଦାନ କରିଥିଲେ ଏବଂ ମହାପ୍ରଭୁଙ୍କର ପିତା ହିସାବରେ ପତି ମହାପାତ୍ରେ ଦୁଇ ଜଣ ଯାକ ଉଭୟ ପରସ୍ପର ରହିବେ। ଲକ୍ଷ୍ମୀ ନାରାୟଣଙ୍କ ଭିତରେ ସେଠି ଆନନ୍ଦରେ ମିଳନ ହେବ। ତତପରେ ପହଣ୍ଡି ବିଜୟ ଭିତରକୁ ଯିବେ। ସେ ମାନ ସେ ଅଭିମାନ ଭାଙ୍ଗିନି ତ ସ୍ତ୍ରୀ ଲୋକ, ତେଣୁ ତାଙ୍କର ସେ ଅଭିମାନ ଭାଙ୍ଗିବା ବଡ଼ କଷ୍ଟ। ତେଣୁ ସେ ଅଭିମାନ ଭାଙ୍ଗିବା ପାଇଁ ଫେରେ ଜୟ ବିଜୟ ଦ୍ୱାର ପଡ଼ିବ। ସେଠି ଲକ୍ଷ୍ମୀନାରାୟଣଙ୍କର ବଚନିକା ସୃଷ୍ଟି ହେବ। ବାହାଘର ହେଇଥିଲା ଗଇଁଠାଳ ଫିଟିନି, ଗଇଁଠାଳ ଫିଟିବ, ରସଗୋଲା ଖାଇବେ, କାଳିଆ ସାଆନ୍ତ ରତ୍ନ ସିଂହାସନ ଯାଇ ବସିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ମହାପ୍ରଭୁଙ୍କର ଜନ୍ମବେଦୀ ଲୀଳା ସରିଛି, ନବଦିନାତ୍ମକ ଲୀଳା ସରି ସରି ଆସିଛି, କାରଣ ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ନୀତିକାନ୍ତି ସମ୍ପନ୍ନ ହୋଇଛି ଏବଂ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ନଳିନୀ, ମହାପ୍ରଭୁ ରଥାରୂଢ଼। ଆପଣ ପ୍ରଥମେ ମହାପ୍ରଭୁଙ୍କ ଆଗ ଆଖି ପୁରୀ ଦର୍ଶନ କରିନିଅନ୍ତୁ। ପୁଣି ମହାପ୍ରଭୁଙ୍କର କେବେ ଡୋରି ଲାଗିବ ନ ଲାଗିବ ତାହା ତ କେହି ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଦର୍ଶନ ହେଉଛି ବଡ଼ ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର। ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ ସରିଛି ଏବଂ ଯାହା ଅଛି ବର୍ତ୍ତମାନ ସବୁ ସେବାୟତମାନେ ଆଜି ଯେହେତୁ ମାନଭଞ୍ଜନ କରିବେ ମହାପ୍ରଭୁଙ୍କର, ମହାଲକ୍ଷ୍ମୀକୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ, ସେଥିପାଇଁ ରସଗୋଲା ଭୋଗର ଯେଉଁ ପରମ୍ପରା ରହିଛି ସେଇ ପରମ୍ପରାକୁ ଆଧାର କରି ସମସ୍ତ ସେବାୟତମାନେ ହାତରେ ରସଗୋଲା ଧରି ମହାପ୍ରଭୁଙ୍କୁ ଏଠି ସମର୍ପଣ କରୁଛନ୍ତି, ଭୋଗ କରୁଛନ୍ତି। ମୁଁ ଟିକେ ପ୍ରତିକ୍ରିୟା ନେଇଯିବି, କ'ଣ କହିବେ ଆପଣ, କେଉଁ ସେବକ ମହାପ୍ରଭୁଙ୍କୁ ଏ ଯେଉଁ ରସଗୋଲା ଭୋଗ କିଭଳି କରୁଛନ୍ତି?
ଗଙ୍ଗାଧର ପୂଜା ପଣ୍ଡା। ମୁଁ ରସଗୋଲା ଭୋଗ ଆଜି ମାନଭଞ୍ଜନ ପାଇଁ ରସଗୋଲା ଭୋଗ କରାଯାଏ, ସେଥିଲାଗି ସମସ୍ତଙ୍କ ରସଗୋଲା ଭୋଗ କରାଯାଉଛି।
ଏ ପରମ୍ପରା ଭିତରେ ଗୋଟିଏ କଥା କୁହାଯାଇପାରିବ, ରସଗୋଲା ଦେଇ ମହାପ୍ରଭୁଙ୍କ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ ଯେହେତୁ ଆଜି
ରୋଷ କରିଥିଲେ ମହାଲକ୍ଷ୍ମୀ, ସେଥିଲାଗି ମହାପ୍ରଭୁଙ୍କୁ ରସଗୋଲା ଦେଇ ସନ୍ତୁଷ୍ଟ କରୁଛନ୍ତି।
ନଳିନୀ, ଆଜି ହେଉଛି ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ। ମହାପ୍ରଭୁଙ୍କର ଯେଉଁ ରହିଛି ଗୋଟିଏ ପହଣ୍ଡି ଆଜି ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ ଏବଂ ରାତ୍ର 10ଟା ମଧ୍ୟରେ ଏ ଗୋଟିଏ ପହଣ୍ଡି କାର୍ଯ୍ୟକ୍ରମ ସରିବ। ମୋ ସହିତ ଯୋଡ଼ି ଯାଇଛନ୍ତି ସେବାୟତ ଶିବଶଙ୍କର ଖୁଣ୍ଟିଆ, ସିଧାସଳଖ କଥା ହେବା ଆପଣଙ୍କ ସହିତ। କିଭଳି ରହିଛି ଆଜିର ଦିନରେ, ଆପଣ କ'ଣ ବିବେଚନା କରନ୍ତି ମହାପ୍ରଭୁଙ୍କର ଏ ପରମ୍ପରାକୁ, ଇଏ ଯେଉଁ ମହାପ୍ରଭୁଙ୍କର 2021ର ଘୋଷଯାତ୍ରାର ଅନ୍ତିମ ଦିବସକୁ?
ଜୟ ଜଗନ୍ନାଥ। ମଣିମାଙ୍କର ହଡ଼ପ ନାୟକ ପ୍ରତିହାରୀ ସୁପକାର ସେବକ ମୁଁ ଶିବଶଙ୍କର ଖୁଣ୍ଟିଆ। ମଣିମା ହେଲେ ଅପାର, ତାଙ୍କ ବିଷୟରେ କିଛି ଆଉ କହିହେବ ନାହିଁ। ଯାହାକି ବିଶ୍ୱରେ ସବୁଠୁ ଐତିହ୍ୟ ଶ୍ରୀ ଜଗନ୍ନାଥ କ୍ଷେତ୍ର। ଆଜି ଦୀର୍ଘ ଦିନ ଧରି ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ ହେଇ ଆଜି ମହାପ୍ରଭୁଙ୍କର ଶେଷ ଦିବସ, ଯାହାକୁ କୁହାଯାଏ ନୀଳାଦ୍ରି ବିଜେ ଦିବସ। ଏହି ନୀଳାଦ୍ରି ବିଜେ ଦିବସରେ ମଣିମାଙ୍କର ସକାଳୁ ମଇଲମ ଅବକାଶଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲା ପରେ ଦିବା 3ଟା ସମୟରେ ମଣିମାଙ୍କର ଚାରାମାଳ ବନ୍ଧା ହେବ ଏବଂ 4ଟା ସମୟରେ ପହଣ୍ଡି ଯାତ୍ରା ଅନୁଷ୍ଠିତ ହେବ ବୋଲି ଆମର ପ୍ରୋଗ୍ରାମରେ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶିବଶଙ୍କର ଖୁଟିଆଙ୍କର ସୂଚନା। ଆଉ ଆପଣ ଦେଖୁଛନ୍ତି ସିଧାସଳଖ ଯେ ମହାପ୍ରଭୁଙ୍କର ଆଜି ରସଗୋଲା ଭୋଗ, ଏହି ରସଗୋଲା ଭୋଗ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି ଏବଂ ସେହି ପରମ୍ପରା ମଧ୍ୟ ବଜାୟ ରହିଛି। ସକାଳୁ ସକାଳୁ ସମସ୍ତଙ୍କ ହାତରେ ରସଗୋଲାର କୁଡ଼ୁଆ। ଆଉ ଗୋଟିଏ ସୂଚନା ଦେବି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରାର ଯେଉଁ ଅନ୍ତିମ ଦିବସ, ତାକୁ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ହାତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲା ଭୋଗ, ତା ଏ ପରମ୍ପରାଟି କ'ଣ ରହିଛି?
ଆଜ୍ଞା, ରସଗୋଲା ଭୋଗ ପରମ୍ପରାରୁ ଆମର ଅଛି। ଏଇଟା ଭୋଗ ପହଣ୍ଡିକିରି ଗଲା ପରେ ଠାକୁର ଏଇଟା ଭୋଗ ହୁଏ, କିନ୍ତୁ ଆମେ ତା ପୂର୍ବରୁ କରିଦେଉଛୁ। ଆଉ କ'ଣ,
ଆଜି ରଥାରୂଢ଼ ମହାପ୍ରଭୁଙ୍କର ଯେଉଁ ରସଗୋଲା ଭୋଗ, ନିଶ୍ଚିତ ଭାବରେ ଇଏ ଏକ କିମ୍ବଦନ୍ତୀ କୁହାଯାଇପାରିବ, ଏକ ପରମ୍ପରା କୁହାଯାଇପାରିବ। ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ମହାପ୍ରଭୁ ତାଙ୍କୁ ମିଠା ଖୁଆଇ ଏହି ପରମ୍ପରା ପୂରଣ କରିଥିଲେ ବୋଲି କୁହାଯାଇପାରିବ। କ'ଣ ରହିଛି ସମ୍ପୂର୍ଣ୍ଣ ବିଧି ଆଜିର?
ଆଜ୍ଞା, ଆଜି ଜଗନ୍ନାଥ ପହଣ୍ଡିକି ଗଲାବେଳେ ଲକ୍ଷ୍ମୀକି ରସଗୋଲା ଭୋଗ କରି ତାଙ୍କ ମାନଭଞ୍ଜନ କରନ୍ତି।
ମୁଁ ଟିକେ ଦେଖିବା ପାଇଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ନଳିନୀ। ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଯେଉଁ ନୀତିକାନ୍ତି ହେବା କଥା, ଦୀର୍ଘ 3 ଦିନ ହେବ ମହାପ୍ରଭୁଙ୍କ ଗତକାଲି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଯାହା ଅଧର ଚୁମ୍ବି ତିନି ତିନୋଟି ଲେଖେ ଯେଉଁ କୋଡ଼ିଆରେ ମହାପ୍ରଭୁଙ୍କର ଅଧରପଣା ଅନୁଷ୍ଠିତ ହୋଇଥିଲା, ଏ ଭୋଗ ଅନୁଷ୍ଠିତ ହେବା ପରେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଆମେ ଟିକେ ଦୈତାପତି ସେବକଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କର ଆଜି ଅନ୍ତିମ ଦିବସ ଘୋଷଯାତ୍ରାର ନୀଳାଦ୍ରି ବିଜେ, ବାହୁଡ଼ା ହୋଇଯିବେ, ଗୋଟି ପହଣ୍ଡିରେ ମହାପ୍ରଭୁ ଅପରାହ୍ନରେ ବିଜେ କରିବେ ପୁଣି ନୀଳାଦ୍ରି କନ୍ଦରକୁ। କ'ଣ ରହିଛି ଆଜିର ସମସ୍ତ ନୀତିକାନ୍ତି, ଏବେ କ'ଣ ଚାଲିଛି?
ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଯେଉଁ ମହାପ୍ରଭୁ ନବଦିନ ଯାତ୍ରା କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ, ଆଜି ଫେରି ରଥାରୂଢ଼ ହୋଇଥିଲେ ଏବଂ ରଥରେ ବିଭିନ୍ନ ନୀତି ସରିବା ପରେ ଆଜି ସନ୍ଧ୍ୟା ଧୂପ ସରିଲା ପରେ ଚାର ବନ୍ଧାଯିବ ଏବଂ ମହାପ୍ରଭୁଙ୍କୁ ଗୋଟିଏ ପହଣ୍ଡିରେ ନୀଳାଦ୍ରି ବିଜେ କରାଯିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହୋଇ ମହାପ୍ରଭୁ ନୀଳାଦ୍ରିକି ରତ୍ନ ସିଂହାସନକୁ ଆଜି ବିଜେ କରିବେ।
ଏ ଦ୍ୱିତୀୟ ବର୍ଷ ମହାପ୍ରଭୁଙ୍କର ଯେଉଁ ବିନା ଭକ୍ତରେ ହେଇଛି ଘୋଷଯାତ୍ରା, ଆପଣମାନେ ସମସ୍ତେ ରଥ ଟାଣିକିନା ଆଣିଲେ ଏବଂ ରଥ ଟାଣି ମଧ୍ୟ ନେଇଥିଲେ ଗୁଣ୍ଡିଚା ମନ୍ଦିରକୁ। ଏ ସବୁର ଭିତରେ କେତେ ଉତ୍ସାହିତ, କେତେ ଦୁଃଖିତ? ଭକ୍ତ ନାହାନ୍ତି, ଦୁଃଖିତ ନିଶ୍ଚିତ ଭାବରେ ଥିବେ ଏବଂ ମହାପ୍ରଭୁ ନିଜେ ମଧ୍ୟ ଦୁଃଖିତ ଅଛନ୍ତି। ଏ ସବୁର ଭିତରେ ଏ ପରମ୍ପରା କିଭଳି ପୂରଣ ହେଲା?
ନିଶ୍ଚିନ୍ତ କରୋନା ମହାମାରୀରେ ମହାପ୍ରଭୁଙ୍କ ରଥଯାତ୍ରା ବା ଗତ ବର୍ଷ ଯେଉଁ ରଥଯାତ୍ରା ହେଲା, ସେଇଟା ଆମେ ଭାବି ପାରିନଥିଲୁ। ମହାପ୍ରଭୁଙ୍କ ଆଦେଶରେ ହିଁ ରଥଯାତ୍ରା ହେଲା। ମହାପ୍ରଭୁଙ୍କୁ ଏତିକି ନିବେଦନ, ଏ କରୋନାକୁ ସଂସାରରୁ ମୁକ୍ତ କରନ୍ତୁ।
ଏବଂ ଦୈତାପତି ସେବକ ହିସାବରେ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ହିସାବରେ ଆଜିର ଦିନକୁ ଆପଣଙ୍କୁ କେତେ ବ୍ୟଥିତ କରିବ? କାରଣ ଭକ୍ତ ଆଜିର ଦିନ ପରେ
ନିଶ୍ଚିତ ବ୍ୟଥିତ କରିବ, ଯେହେତୁ ଭକ୍ତ ନାହାନ୍ତି, ନିଶ୍ଚିତ ବ୍ୟଥିତ କରିବ। ଯାହା ହଉ, ଆମେ ମାସେ କାଳ ମହାପ୍ରଭୁଙ୍କ ଶ୍ରୀରଙ୍ଗରେ ଲାଗିକିରି ସେବା କରୁଥିଲୁ। ଆଜି ଯେତେବେଳେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଆମେ ରୁନ୍ଧିବୁ ଫେରିଲା ପରେ ନିଶ୍ଚିନ୍ତ ମନ ଦୁଃଖ ନିଶ୍ଚିତ ରହିବ।
ନିଶ୍ଚିତ ଭାବରେ ନଳିନୀ, ଆମେ ଟିକେ ଆହୁରି ଦେଖେଇବା ମହାପ୍ରଭୁଙ୍କର। ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଏ ଦୃଶ୍ୟ ଦେଖିଲେ ରଥାରୂଢ଼। ଏବେ ମହାଦେବୀ ସୁଭଦ୍ରାଙ୍କ ନିକଟକୁ ଯିବା। ସେଠି ମଧ୍ୟ ଦେବୀଙ୍କର ସମସ୍ତ ଯେଉଁ ମଙ୍ଗଳ ଆଳତୀ ସମୟରେ ମଙ୍ଗଳ ଆଳତୀ ସରିଛି। ଯେହେତୁ ରଥାରୂଢ଼, ଯେହେତୁ ରଥ ଉପରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ତାରି ଭିତରେ ଆପଣ ଦେଖୁଥିବେ ଦେବୀ ସୁଭଦ୍ରାଙ୍କର ଇଏ ହେଉଛି ରଥାରୂଢ଼ ଦୃଶ୍ୟ। ଏବଂ କହିପାରିବା ଯେ ଇଏ ଆଜିର ଦିନକୁ ଭକ୍ତ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଏବଂ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ଭକ୍ତ ବାରଣ ଏବଂ ତାରି ଭିତରେ କେବଳ ଟେଲିଭିଜନ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଘରେ ବସି ଦର୍ଶନ କରୁଛନ୍ତି। ଏବଂ ସେଇ ଦର୍ଶନ ଭିତରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମିନତି ରହିବ ଯେ ଯେଉଁଭଳି ଭାବରେ କଟକଣା ନିଶ୍ଚୟ ଆସନ୍ତା ବର୍ଷଠାରୁ ଦୂରେଇ ଯାଉ ଏବଂ ଯେତେ ଶୀଘ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିଯାଉ। ଆପଣ ଦେଖୁଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର ଏ ଦୃଶ୍ୟ, ସିଧାସଳଖ ଚିତ୍ର ଆପଣ ରଥରେ ଦେଖୁଛନ୍ତି ଏବଂ ସମସ୍ତ ସେବାୟତମାନେ ତାଙ୍କର ନୀତିକାନ୍ତି ସମ୍ପନ୍ନ କରିବେ। ରଥାରୂଢ଼ ଅଛନ୍ତି, ରଥ ଉପରେ ବସିଛନ୍ତି। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ 20 ପ୍ଲାଟୁନ୍ ଫୋର୍ସ ଏବଂ 20 ପ୍ଲାଟୁନ୍ ଫୋର୍ସର ଆଜିର ଅନ୍ତିମ ଯାତ୍ରା, ଯେହେତୁ ଅନ୍ତିମ ଦିବସ ଘୋଷଯାତ୍ରା 2021ର, ଏବଂ ତାହା ନିଶ୍ଚିତ ଭାବରେ ଅପରାହ୍ନ 4ଟା ସମୟରୁ ଆରମ୍ଭ ହେବ ପହଣ୍ଡି ଯାତ୍ରା, ଯାହାକି ରାତ୍ର 10ଟା ସୁଦ୍ଧା ଏ କାର୍ଯ୍ୟ ସମ୍ପନ୍ନ ହେବ। ପୁଣି ମହାପ୍ରଭୁ ଭିତରେ ରୁନ୍ଧା ହେବେ, ପୁଣି ନୀତିକାନ୍ତି ବଡ଼ ସିଂହାର ବେଶ ହେବେ, ପହଡ଼ ପଡ଼ିବେ, ସମ୍ପୂର୍ଣ୍ଣ ବିଧି।
ନିହାତି ଭାବରେ ଯେଉଁ ଯେଉଁ ବିଧି ରହିଛି ତାହା ସମାପନ କରାଯିବ ଏବଂ ଅନ୍ତିମ ଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।